ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣମାନେ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଟୋଟାଲ୍ ଏଜ୍ ଲିମିଟ୍ କେତେ ରହିଛି ଏବଂ ଟୋଟାଲ୍ କ'ଣ କ'ଣ ଭ୍ୟାକେନ୍ସି ଡିଫରେଣ୍ଟ ଟାଇପ୍ର ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ଆପଣମାନେ ସମସ୍ତେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସାଲେରୀ କେତେ ରହିଛି ଏବଂ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନେବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ତ ଦେଖନ୍ତୁ friends, Office of the District Judge Jajpur ତରଫରୁ ନିଯୁକ୍ତିଟି ଆସିଛି, ଯାହାକି ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ଯାଜପୁର ଜିଲ୍ଲାରେ। ଏହା ଦେଖନ୍ତୁ, ଆପଣମାନଙ୍କର ଏଥିରେ ପୋଷ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ଏଥିରେ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟର ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଡ୍ରାଇଭରର ପଦବୀ ରହିଛି। ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ସାଲେରୀ ଏଥିରେ ରହିଯାଉଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର 19,900 ଟଙ୍କାରୁ ସାଲେରୀ ଷ୍ଟାର୍ଟିଂ ହେବ ଏବଂ ବଢ଼ିବ ବି। ଏବଂ ତାପରେ ରହିଛି ଆମର ଷ୍ଟେନୋଗ୍ରାଫରଙ୍କ ପଇସା ହେଉଛି 25,500 ଟଙ୍କା ଆପଣମାନଙ୍କର ମିନିମମ୍ ସାଲେରୀ ଆପଣମାନଙ୍କର ରହୁଛି ପର୍ ମନ୍ଥ। ତାପରେ ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କଥା ଆପଣମାନଙ୍କୁ କହିବାକୁ ଗଲେ ଏଥିରେ ଆପଣମାନେ ମିନିମମ୍ +2 ପାସ୍ କରିଥିବେ ଏବଂ ଆପଣମାନଙ୍କର ବୟସ 18ରୁ 32 ବର୍ଷ ହୋଇଥିଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 4/9/2021କୁ। ଆପଣମାନେ ଏହି ପଦବୀଟାକୁ ନିହାତି ଭାବେ ଆବେଦନ କରିପାରିବେ। ତ ଆପଣମାନଙ୍କର ଏଇଟା ଅନଲାଇନ୍ରେ ଆବେଦନ ହୋଇପାରିବ ନାହିଁ, ୟାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। କେମିତି ଆବେଦନ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ନିହାତି ଭାବେ କହିବି। ଆପଣମାନେ ମନେ ରଖନ୍ତୁ, 18ରୁ 32 ବର୍ଷ ବୟସ ହୋଇଥିବେ ଏବଂ ଆପଣମାନେ +2 ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ଆପଣମାନେ ମାନେ କ୍ୱାଲିଫାଏ କରିଛନ୍ତି, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଏଥିରେ ଥିବା ନିହାତି ଭାବେ ଆବଶ୍ୟକ ଅଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆପଣମାନଙ୍କର ନିହାତି ଦରକାର। ଆପଣମାନଙ୍କର ପର୍ ମିନିଟ୍ରେ ଯଦି ଆପଣମାନେ 40ଟା ୱାର୍ଡ଼ ଟାଇପିଂ କରିପାରୁଥିବେ, ତାହେଲେ ଆପଣମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ ମଧ୍ୟ କରିପାରିବେ। ଜୁନିୟର କମ୍ କପିଷ୍ଟ ଟାଇପିଷ୍ଟ ପାଇଁ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ ମିଡ଼ିୟମର ପିଲା ହେଇଥିବା ନିହାତି ଭାବେ, ମାନେ ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ ଆପଣମାନେ ନିହାତି ଭାବେ ହେଇଥିବା ଦରକାର। ତା ସହିତ ଏକ୍ଜାମିନେସନ୍ ଫି କଥା କହିବାକୁ ଗଲେ ଆପଣମାନଙ୍କର 100 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫି। ଯେହେତୁ ଆପଣମାନେ ଅଫଲାଇନ୍ ଟ୍ରେଜେରୀ ମାଧ୍ୟମରେ ଏହାକୁ ଆପଣମାନେ କ'ଣ କରିବେ ନା ଚାଲାଣଟି କାଟିବେ, ତ ଅଫଲାଇନ୍ରେ କାଟିବେ, ତ ସେଥିପାଇଁ ଆପଣମାନଙ୍କର 100 ଟଙ୍କା ରହିଛି ଆପ୍ଲିକେସନ୍ର ଫି। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ SC, ST ଆଉ ଓମେନ୍ଙ୍କର ବି ଏଜ୍ ରିଲାକ୍ସେସନ୍ ରହୁଛି, 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ରହିଲା SEBCଙ୍କ ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆସିଲା ଲାଷ୍ଟ ଡେଟ୍, ଆପଣମାନଙ୍କୁ ମୁଁ କହିସାରିଛି 4/9/2021। ଆପଣମାନେ ଅଫଲାଇନ୍ରେ ଯେଉଁ ଆବେଦନ କରିବେ, ଆପଣମାନେ ଯେଉଁ ଫର୍ମଟି ଆଣିବେ, ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲରେ ଯେହେତୁ ଆବେଦନ କରିବେ, ଆଡ୍ରେସ୍ରେ ଆପଣମାନେ ଫର୍ମ ଲେଖିଲେ ଟୁ ଜାଗାରେ ଆପଣମାନେ District Judge Jajpur, Office of District Judge Jajpur, near Gandhi ଛକ, ଯାଜପୁର town, pin number 755001, district Jajpur. ଆପଣମାନେ ଏଇ ଆଡ୍ରେସ୍ରେ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ, ଯାହାକି ଆପଣମାନଙ୍କର 4/9/2021 ଭିତରେ ଯେମିତି ତାଙ୍କ ପାଖରେ ପହଞ୍ଚିବା ନିହାତି ଭାବେ ଆବଶ୍ୟକ ଅଛି। ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ଏକ୍ଜାମଟି ଦେବା ପାଇଁ। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ, ସିଲାବସ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଥିରେ ସିଲାବସ୍ ଏଇ ପେଜ୍ଟି ଆପଣମାନେ କ'ଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର ଏଇଟା ହେଉଛି ସିଲାବସ୍। ଆପଣମାନେ ଯେଉଁଥିପାଇଁ ପ୍ରିପେୟାର ହେବେ, ତ ସିଲାବସ୍ଟାକୁ ଆପଣମାନେ କ'ଣ କରିବେ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର ଲିଙ୍କ୍, ସେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ, ମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ତାପରେ ନେକ୍ସଟ ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ସିଲାବସ୍ ରହିଲା। ତାପରେ ଆପଣମାନେ ଏହାକୁ କେମିତି ଦେଖନ୍ତୁ, ଏଥିରେ ବି ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ତାହା ମଧ୍ୟ ଆପଣମାନଙ୍କର ଏଇଠି ଲେଖା ହେଇଛି। PDFଟିକୁ ସମ୍ପୂର୍ଣ୍ଣ ପଢ଼ିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ 8 ନମ୍ବର ପେଜ୍ଟି ଯେଉଁଟା ଅଛି, ଏଇ 8 ନମ୍ବର ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଆପଣଙ୍କ ମେଲ୍ ଫିମେଲ୍ ଲେଖିବେ, ମ୍ୟାଟ୍ରିକ୍ ଆପଣ ଅନମ୍ୟାରେଡ଼୍ କି ମ୍ୟାରେଡ଼୍ ଲେଖିବେ। ତା ସହିତ ଆପଣମାନଙ୍କ permanent address, present address, date of birth ସବୁ କଥା ଆପଣମାନେ ଲେଖି ସାରିଲା ପରେ ଏଇ ଜାଗାରେ ଗୋଟେ ଫଟୋ ପେଷ୍ଟ କରିବେ। କରିସାରିଲା ପରେ ଆପଣମାନଙ୍କର ଯାହା ବି ଏଥିରେ କିଛି ଲେଖା ହେଇଛି, ଆପଣମାନଙ୍କର ଯେମିତି +2ରେ କେତେ ମାର୍କ ଥିଲା, ଦଶମରେ କେତେ ପରସେଣ୍ଟ, ଏସବୁ ଲେଖି ସାରିଲା, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯାହା ବି କିଛି ଡକୁମେଣ୍ଟ ମାଗିଥିବ ତାର ଜେରକ୍ସ କପି ଆପଣମାନେ କ'ଣ କରିବେ ନା ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଯାଜପୁରର କହିଲି ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଏହାକୁ ଆପଣମାନେ ସମସ୍ତ ଅଲ୍ ଓଡ଼ିଶାର both male and female student ମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ଯାଜପୁର ଜିଲ୍ଲାରେ ହିଁ ଆପଣମାନେ ଏଇ ଜବ୍ଟିକୁ କରିବେ। ତ ସେଥିପାଇଁ ଆପଣମାନଙ୍କର କେଉଁ ଜିଲ୍ଲା, ସେ ଜିଲ୍ଲାରେ ଯେତେବେଳେ ଭ୍ୟାକେନ୍ସି ଆସେ ମୁଁ ଆପଣମାନଙ୍କୁ ଜଣେଇବି। ତ କମେଣ୍ଟ ସେକ୍ସନରେ ଆପଣମାନେ କେଉଁ କେଉଁ ଜିଲ୍ଲାରେ ଅଟନ୍ତି, ତାକୁ ମଧ୍ୟ ଆପଣମାନେ କମେଣ୍ଟ ଦେଇଦେବେ।